ଫ୍ରେଣ୍ଡସ୍, ୟୁନିୟନ କ୍ୟାବିନେଟ୍, କେନ୍ଦ୍ର କ୍ୟାବିନେଟ୍ ଏକ ବହୁତ ବଡ଼ ଡିସିସନ୍ ନେଇଛି। ବହୁତ ବର୍ଷ ପରେ ପ୍ରଥମ ଥର ପାଇଁ ଆମ ଦେଶରେ, ଯଦି ଆପଣ ଦେଖିବେ, ସ୍ୱାଧୀନ ଲାଭ କଲା ପରେ ଆମ ଦେଶରେ ପ୍ରଥମ ଥର ପାଇଁ, ଲାଷ୍ଟ ଟାଇମ୍ ପାଇଁ 1931ରେ ହେଇଥିଲା, କାଷ୍ଟ ସେନ୍ସସ୍ ହବାକୁ ଯାଉଛି। ଆପଣଙ୍କୁ ଡିଟେଲରେ ଜଣେଇବି ଏ ସେନ୍ସସ୍ କ'ଣ, କାଷ୍ଟ ସେନ୍ସସ୍ ମାନେ କ'ଣ, ଏଥିରେ କ'ଣ କ'ଣ ହବ, ସବୁ କିଛି ଆପଣମାନେ ବୁଝିବେ। ଯାହାକି ବର୍ତ୍ତମାନ ବହୁତ ସାରା ରାଜ୍ୟରେ ଯୋଉ ଡିମାଣ୍ଡ ହେଉଥିଲା କାଷ୍ଟ ସେନ୍ସସ୍ ହେଉ ହେଉ ହେଉ, ବର୍ତ୍ତମାନ ତାହା ହବାକୁ ଯାଉଛି। ତା ସହିତ ନେକ୍ସଟ ସେନ୍ସସ୍ କେବେ ହବ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। So the Cabinet Committee on Political Affair, ଯାହାକି ହେଉଛି CCPA, ଆକୁ ଫ୍ରେଣ୍ଡସ୍ ଆପଣଙ୍କର ସୁପର କ୍ୟାବିନେଟ୍ ବୋଲି କୁହାଯାଏ। ନୂଆଦିଲ୍ଲୀରେ ବସିଥିଲା 30 ଏପ୍ରିଲ 2025, ଯାହାକୁ ଚେୟାର କରୁଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପ୍ରୁଭ କରିଦେଲେ inclusion of caste enumeration in the forthcoming nationwide population census। ଆଗାମୀ ଯେଉଁ ଜନଗଣନା ହବ, ସେଇଥିରେ ଜାତିଗତ ଜନଗଣନା ହବ। ଠିକ ଅଛି। ତେବେ ଆମେ ଆଗକୁ ନିଶ୍ଚିନ୍ତ ବଢିବା, କିଏ କ'ଣ କହିଲେ କ'ଣ ନାହିଁ, ବଟ୍ ତା ପୂର୍ବରୁ ନା ଆମେ ଟିକେ ଫ୍ରେଣ୍ଡ ଆଲୋଚନା କରିବା ସେନ୍ସସ୍ ମାନେ କ'ଣ, ସେନ୍ସସ୍ କେମିତି ମାନେ ଆଉ କିଏ କରିଥାଏ, କେବେ ଫାଷ୍ଟ ହେଲା, ଲାଷ୍ଟ କେବେ ହେଇଛି, ଆଉ ଲାଟେଷ୍ଟ କାହିଁକି ହେଇନି। ଓକେ, ସୋ ଯଦି ଆପଣମାନେ ଦେଖିବେ, ପ୍ରତି 10 ବର୍ଷରେ ଥରେ ଫ୍ରେଣ୍ଡ ସେନ୍ସସ୍ ବା ଜନଗଣନା ହୋଇଥାଏ, ପ୍ରତି 10 ବର୍ଷରେ ଥରେ। ଠିକ ଅଛି। ଆମର ଲାଷ୍ଟ ଟାଇମ୍ ଯୋଉ ସେନ୍ସସ୍ ହେଇଥିଲା, ସେଇଟା 2011ରେ ହେଇଛି। ତେବେ ତାପର ସେନ୍ସସ୍ 2021ରେ ହବା କଥା। Due to COVID-19 pandemic situation, ସେଇ ସମୟରେ ସ୍ଥିତି ଠିକ୍ ନଥିଲା, 2021ର ଆଉ ଜନଗଣନା ଫ୍ରେଣ୍ଡସ୍ ହେଇପାରିଲା ନାହିଁ। ଠିକ ଅଛି, ଯୋଉଟା କି ଡିଲେ ହେଇ ହେଇକା ଚାଲିଛି। ବର୍ତ୍ତମାନ ଟାଇମରେ ଗୋଟେ ଅପଡେଟ୍ ଫ୍ରେଣ୍ଡସ୍ ଆସିଛି, ମୁଁ ଆପଣଙ୍କୁ ଜଣାଉଛି, ଯିଏକି ୟୁନିୟନ ମିନିଷ୍ଟର ଫର କୋଲ୍ସ ଆଉ ମାଇନ୍ସ ଯିଏ ଜି କିଶନ ରେଡ୍ଡି ଅଛନ୍ତି, ସେ ହିନ୍ଦୁ ଯୋଉ ନ୍ୟୁଜ୍ ପେପର ରହିଛି ଗୋଟେ ଇଣ୍ଟରଭ୍ୟୁ ଦବା ବେଳେ କହିଛନ୍ତି କି census is expected to be conducted in 2026। ମାନେ ଚଳିତ ବର୍ଷ 2025ରେ ଜନଗଣନା ହବାର ନାହିଁ, ଏଇ ଜନଗଣନା ନେକ୍ସଟ 2026ରେ ହବ। Okay, to align with the schedule of delimitation of the Lok Sabha and state assembly seat. Delimitation ମୁଁ ଆପଣଙ୍କୁ ଜଣେଇଥିଲି ନା ସ୍ୱତନ୍ତ୍ର ଭିଡିଓ ମାଧ୍ୟମରେ ଡିଲିମିଟେସନ। ଓକେ, ବର୍ତ୍ତମାନ ଟାଇମରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଆମର ଯେତେ ବି ସବୁ ଫ୍ରେଣ୍ଡ ରାଜ୍ୟରେ ବିଧାନସଭା ସିଟ୍ ଅଛି ବା ଆମର ଯୋଉ ସବୁ ଲୋକସଭା ସିଟ୍ ଅଛି, ଏଇଟା ଆମେ 1971ର ସେଇ ରୁଲକୁ ଫଲୋ କରୁଛୁ। ଓକେ, ଯେମିତିକି ଫ୍ରେଣ୍ଡସ୍ ଆପଣ ଦେଖିବେ କେତେ ପପୁଲେସନରେ କ'ଣ ଫ୍ରେଣ୍ଡସ୍ ଆପଣଙ୍କର ଆସିବେ ଏମପି, ଯେମିତିକି 10 ଲକ୍ଷରେ ଜଣେ ଏମପି ଆସୁଛନ୍ତି, ହଁ ନା ନାଇଁ? ଆଉ ଏଇଟା ଡିପେଣ୍ଡ କରୁଛି କୋଉ ରାଜ୍ୟରେ କେତେ କ'ଣ ପପୁଲେସନ ରହିଛି। ତ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ଟାଇମରେ ଯୋଉ ଡିଲିମିଟେସନ ହବ, ଏଥିରେ ଏମପି ମାନଙ୍କର ସଂଖ୍ୟା ବି ବଢିବ, ଆଉ ସେଇ ଡିଲିମିଟେସନ ଆଧାରରେ ରାଜ୍ୟ ବିଧାନସଭାରେ ସିଟ୍ ମଧ୍ୟ ବଢିବ। ଠିକ ଅଛି, ଏଇଟା ଏବେ ହବ ନାହିଁ, ଏଇଟା 2026ରେ ହେଲେ ବି ଏଇଟା ଲାଗୁ ହେଉ ହଉକା ଫ୍ରେଣ୍ଡସ୍ ଆପଣଙ୍କର ଟାଇମ ବି ଲାଗିଯିବ। ଓକେ, ତେଣୁ ବାସ୍ ଏତିକି କହିଲି କି ଡିଲିମିଟେସନଟା ବି ସେଇ ଟାଇମରେ କରାଯିବା କଥା ଫ୍ରେଣ୍ଡ କୁହାଯାଇଅଛି, ଯାହା ବି ତାର କନଷ୍ଟିଟ୍ୟୁସନାଲ ରିକ୍ୱାରମେଣ୍ଟ ରହିଛି। ତେଣୁ ନେକ୍ସଟ ସେନ୍ସସ୍ 2026ରେ ହବ। ତେବେ ଯଦି ଆପଣ ଦେଖିବେ, ଆମର ଯୋଉ ଫାଷ୍ଟ ସେନ୍ସସ୍ ହେଇଥିଲା ଫ୍ରେଣ୍ଡସ୍, ଠିକ ଅଛି, ଆମର ଯୋଉ ଫାଷ୍ଟ ସେନ୍ସସ୍ ହେଇଥିଲା, ସେ ଫାଷ୍ଟ ସେନ୍ସସ୍ ଆପଣଙ୍କର 1872ରେ ହେଇଥିଲା, ଲର୍ଡ ମାୟୋଙ୍କ ଅଣ୍ଡରରେ, 1872 ମସିହାରେ। ଠିକ ଅଛି। ଫାଷ୍ଟ ସିଙ୍କ୍ରୋନସ୍ ସେନ୍ସସ୍ ମାନେ ଆପଣ କହିପାରିବେ ସବୁ କିଛି ଡାଟା ରଖିବା, ପୁରା ଠିକଠାକ ଡିଟେଲରେ ଯୋଉ ସେନ୍ସସ୍ ହେଲା, ସେଇଟା 1881ରେ ହେଲା। ଏଇଟା ହେଇଥିଲା କାହା ଅଣ୍ଡରରେ ନା ଲର୍ଡ ରିପନଙ୍କ ଅଣ୍ଡରରେ। ଠିକ ଅଛି। ଆଣ୍ଡ ଲର୍ଡ ରିପନଙ୍କ ଅଣ୍ଡରରେ ଯୋଉଟା ଷ୍ଟାର୍ଟ ହେଇଥିଲା, ଏଇଟା ଫ୍ରେଣ୍ଡସ୍ ପ୍ରତି 10 ବର୍ଷରେ ହେଇ ଆସୁଛି। ଠିକ ଅଛି। ଆରି ଭିତରେ 1931 ମସିହାରେ ଲାଷ୍ଟ କାଷ୍ଟ ଏନୁମେରେସନ ସେନ୍ସସ୍ ରିପୋର୍ଟଟି ଫ୍ରେଣ୍ଡସ୍ ଆସିଥିଲା। ଠିକ ଅଛି। ତେବେ ଏଇ ଯୋଉ ସେନ୍ସସ୍ କଥା ଫ୍ରେଣ୍ଡସ୍ କହୁଛି, ଆର ଗୋଟେ ଆକ୍ଟ ଅଛି, ସେନ୍ସସ୍ ଆକ୍ଟ 1948, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ପ୍ଲାନ୍ ପ୍ରୋଭାଇଡ କରୁଛି କେଉଁଭଳି ଭାବରେ କ'ଣ ଡ୍ୟୁଟିସ୍ ଆଉ ରେସ୍ପନ୍ସିବିଲିଟି ରହିବ ସେନ୍ସସ୍ ଅଫିସର୍ସ ମାନଙ୍କର। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆପଣମାନେ ଦେଖିଥିବେ ଯେତେବେଳେ ଫ୍ରେଣ୍ଡ ଜନଗଣନା ହୁଏ, ଆପଣଙ୍କ ଘରକୁ ବହୁତ ସାରା ମାନେ ଆସିଥାନ୍ତି ଫ୍ରେଣ୍ଡ, ମାନେ ଯେଉଁମାନେ ଆପଣଙ୍କୁ ପଚାରିବେ, କ'ଣ ପଚାରିବେ? ଆପଣ ଏଠି କେବେଠୁ ରହୁଛନ୍ତି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କୁ କେତେ ଏଜ୍, ଆପଣଙ୍କ ଘରେ କିଏ କିଏ ଅଛନ୍ତି, କେତେ ପୁଅ କେତେ ଝିଅ, ହଁ ନା ନାଇଁ, ସବୁ କିଛି ଫ୍ରେଣ୍ଡ ଆପଣଙ୍କର ଇନଫର୍ମେସନ ନିଅନ୍ତି। ଏଥିରୁ ଜଣାପଡ଼େ ଆମ ଦେଶର ପପୁଲେସନଟା କେତେ ରହିଛି, କେଉଁ ଲୋକଙ୍କୁ କ'ଣ ସୁବିଧା ମିଳିଛି ନ ମିଳିଛି। ଏହା ଜରିଆରେ ସରକାର ବହୁତ ସାରା ଲାଭାନ୍ୱିତ କାର୍ଯ୍ୟକ୍ରମ ଯାହାକି ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ତାକୁ ଫ୍ରେଣ୍ଡ ପହଞ୍ଚେଇଥାନ୍ତି। ତେବେ ଯେତେବେଳେ ଫ୍ରେଣ୍ଡ ସେନ୍ସସ୍ ହୁଏ, ଏଇ ସେନ୍ସସ୍ରେ ଆମେ କ'ଣ କ'ଣ ଇନଫର୍ମେସନ ପାଇଯାଉ? କୋଉ ଏରିଆ କେତେ ବଡ଼, କେଉଁଠି କେତେ ଲୋକ ଅଛନ୍ତି, କେତେ ଜେନେରାଲ ଅଛନ୍ତି, କେତେ ଓବିସି, କେତେ ଏସସି, କେତେ ଏସଟି। କ'ଣ ଫ୍ରେଣ୍ଡସ୍, ମୁଁ ଠିକ ଠାକ କହୁଛି ଆପଣଙ୍କୁ? ଏଇସବୁ ଇନଫର୍ମେସନ ଆସେ, ଆପଣ ପାଠ ବି ପଢ଼ନ୍ତି, ଏତିକି ଏସସି ପପୁଲେସନ, ଏତିକି ଏସଟି ପପୁଲେସନ, ଏତିକି ଜେନେରାଲ, ଏତିକି ଓବିସି, ଓକେ, ଲିଟରାସି ରେଟ୍ ଏତିକି, ମେଲ୍ ଏତିକି, ଫିମେଲ ଏତିକି, ଓକେ, ଚିଲଡ୍ରେନ୍ ଏତିକି, ଏଇ ଏଜ୍ ଗ୍ରୁପ ଏଇଆ ଏଇଆ ଏଇଆ, ବାସ୍। ହଁ ତ ଠିକ ଠାକ ହଉଛି? ଓକେ, ମୁଁ ଆଗକୁ ଆପଣଙ୍କୁ ଜଣାଉଛି, ଡୋଣ୍ଟ, ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ସୋ 1951 ମାନେ ଭାରତ ସ୍ୱାଧୀନ ହେଲା ପରେ ପ୍ରତି 10 ବର୍ଷରେ ଥରେ ଜନଗଣନା ହେଉଛି। 2021ଟା ହେଇପାରିଲା ନାହିଁ। ଆଣ୍ଡ ଏଇଟା ଫ୍ରେଣ୍ଡ ଯୋଉ ଜନଗଣନା ହୁଏ, ବେଳେବେଳେ ଆପଣ କନଫ୍ୟୁଜ ହେଇପାରନ୍ତି, କ୍ୱେଶ୍ଚିନ୍ ଥାଇପାରେ ଅପସନ୍ କି Ministry of Statistics and Programme Implementation କ'ଣ ଫ୍ରେଣ୍ଡ ଜନଗଣନା କରେ? ନୋ ଫ୍ରେଣ୍ଡସ୍, ଓକେ, ଏଇଟା କରେ କିଏ ନା Ministry of Home Affairs, Office of the Registrar General and Census Commissioner କରେଇଥାନ୍ତି। ଆଉ ବର୍ତ୍ତମାନ ଟାଇମରେ ଆମର ଯିଏ current Registrar General and Census Commissioner, ସେ ହେଉଛନ୍ତି ମୃତ୍ୟୁଞ୍ଜୟ କୁମାର ନାରାୟଣ। ଠିକ ଅଛି। କିଏ ନା ମୃତ୍ୟୁଞ୍ଜୟ କୁମାର ନାରାୟଣ। ଏଇଟା ଫ୍ରେଣ୍ଡସ୍ ଆପଣମାନେ ବୁଝିଗଲେ, ଠିକ ଅଛି, କ୍ଲିୟର। ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ଆସୁଛି ଆପଣଙ୍କର ଏଇ ଯୋଉ କାଷ୍ଟ ସେନ୍ସସ୍ ଅଛି, ଏଇଟା କ'ଣ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣେଇଲି କି ଜନଗଣନା ଯେତେବେଳେ ରିପୋର୍ଟ ଆସିଛି, କେତେ ଜେନେରାଲ, କେତେ ଓବିସି, ଏସସି କେତେ, ଏସଟି କେତେ, ଏଇଟା ଜଣାପଡ଼େ। ମୋର ପ୍ରଶ୍ନ, କେତେ ବ୍ରାହ୍ମଣ ଅଛନ୍ତି, କେତେ କରଣ ଅଛନ୍ତି, କେତେ ଖଣ୍ଡାୟତ ଅଛନ୍ତି, କେତେ ଚଷା ଅଛନ୍ତି, କେତେ ବଣିଆ ଅଛନ୍ତି, କେତେ ଗୋପାଳ ଅଛନ୍ତି, କେତେ କୈବର୍ତ୍ତ ଅଛନ୍ତି, ଏ ଇନଫର୍ମେସନ ଅଛି କି? ମୋ କଥାଟା ଫ୍ରେଣ୍ଡ ବୁଝିପାଇଲେ ନା ବୁଝିପାଇଲେନି? ଆରେ, ଜେନେରାଲ କ୍ୟାଟେଗୋରୀରେ ଫ୍ରେଣ୍ଡ ବହୁତ ସାରା ଜାତି ଅଛି, ଓବିସିରେ ବହୁତ ସାରା ଜାତି ଅଛି, ଏସସିରେ ବହୁତ ସାରା ଜାତି ଅଛି, ଏସଟିରେ ବହୁତ ସାରା ଜାତି ଅଛି। ଯଦି ଆପଣମାନେ ସବ୍ କ୍ୟାଟେଗୋରୀ ଦେଖିବେ, ଯେମିତି କହିଲି ବ୍ରାହ୍ମଣ, କରଣ, ଖଣ୍ଡାୟତ, ଚଷାରେ ବି ବହୁତ ଜଣ ଅଛନ୍ତି, ସେମିତି ଗୋପାଳ, ବଣିଆ, କୈବର୍ତ୍ତ ବହୁତ ସାରା, ଏମିତିକି ବହୁତ ସାରା ଫ୍ରେଣ୍ଡସ୍ ଆପଣ ବେଳେବେଳେ ନା ନୂଆ ନୂଆ ଟାଇଟେଲ ଶୁଣୁଥିବେ, ଆପଣ ଜାଣି ବି ନଥିବେ। ଦେନ୍ ତାପରେ ଆପଣ ଯେତେବେଳେ ପଚାରିବେ କି ଆପଣଙ୍କ ଜାତି କ'ଣ, ସେ କହିବେ ଆମେ ଏଇ ଜାତିରୁ ଆସୁଛୁ। ତେବେ ଏଇ ଯୋଉ ଜାତି ବିଷୟରେ ଇନଫର୍ମେସନ ପାଇବା, ଆକୁ କୁହାଯାଉଛି ଫ୍ରେଣ୍ଡ ଆପଣଙ୍କର କାଷ୍ଟ ସେନ୍ସସ୍। ବୁଝିହେଇଗଲା ମୋ କଥାଟା କ'ଣ? ଓକେ, କେନ୍ଦ୍ର ସରକାର ଯୋଉ ଆପ୍ରୁଭାଲ ଦେଲେ, ଯୋଉ କାଷ୍ଟ ସେନ୍ସସ୍ ବା ଜାତିଗତ ଜନଗଣନା, ଯୋଉ ଫ୍ରେଣ୍ଡସ୍ ଆପଣଙ୍କର ଲେଖା ହେଇଛି, ଯୋଉ ନେସନ ୱାଇଡ ଯୋଉ ପପୁଲେସନ ସେନ୍ସସରେ କାଷ୍ଟ ଏନୁମେରେସନ ହବ, ବର୍ତ୍ତମାନ ଏମାନଙ୍କ ବିଷୟରେ ବି ଇନଫର୍ମେସନ ମିଳିଯିବ। ଠିକ ଅଛି। ଯେତେବେଳେ ଘରକୁ ଟିଚର ମାନେ ବା ଯେତେବେଳେ ଯୋଉ ମାନେ ଅଫିସର୍ସ ମାନେ ବା ୱାର୍କର ମାନେ ଯିବେ ପଚାରିବା ପାଇଁ, ଆପଣଙ୍କୁ ପଚାରିବେ ଆପଣ କେଉଁ ଜାତିରୁ ଆସୁଛନ୍ତି, ଜଣେ କହିବେ ମୁଁ ବ୍ରାହ୍ମଣ, ଜଣେ କହିବେ ମୁଁ ଚଷା, ଜଣେ କହିବେ ମୁଁ ଖଣ୍ଡାୟତ। କାରଣ ଏଇ ଇନଫର୍ମେସନ ବି ବର୍ତ୍ତମାନ ସରକାର କଲେକ୍ଟ କରିବେ। ଆଚ୍ଛା, ବର୍ତ୍ତମାନ ରାହୁଲ ଗାନ୍ଧୀ ବା ବହୁତ ସାରା ରାଜ୍ୟରେ ଯୋଉ ଡିମାଣ୍ଡ ହେଇଥିଲା, ସେମାନଙ୍କ କଥା ପୁରା ହେଇଛି। ଗୋଟେ ପ୍ରଶ୍ନ, ସରକାର 2011ରେ ବି ଏମିତି କିଛି ଇନଫର୍ମେସନ ନେଇଥିଲେ? ହଁ ଫ୍ରେଣ୍ଡସ୍, ସରକାର 2011ରେ ବି ଏଇ ଇନଫର୍ମେସନ ଯୋଉଟା ନଉଥିଲେ, ସେଇଟା ଫ୍ରେଣ୍ଡସ୍ କ'ଣ ଥିଲା ନା ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍, ଯୋଉଟାକି ଆଡ୍ରେସ୍ କରିବାର ଥିଲା କ'ଣ ଲୋକମାନଙ୍କର ସୋସିଓ ଇକୋନୋମିକ କଣ୍ଡିସନ୍ସ ରହିଛି, ଯେଉଁଥିରେ ସେମାନେ ହାଉସ ହୋଲ୍ଡ ଇନଫର୍ମେସନ ବି ନେଉଥିଲେ। ତା ଅର୍ଥ କ'ଣ? ଆପଣଙ୍କ ଘରେ କେତୋଟି ଗାଡ଼ି ଅଛି, ବାକି କ'ଣ କ'ଣ ଅଛି। ଫ୍ରେଣ୍ଡସ୍, ମୋ କଥା ବୁଝିପାରୁଛନ୍ତି? ଏ ଇନଫର୍ମେସନ ବି ପଚରା ଯାଇଛି। The Government of India never release caste data, but data, friend, release ହେଇନଥିଲା। ନେଭର ରିଲିଜ କାଷ୍ଟ ସେନ୍ସସ୍। ଏ ସମୟରେ ସରକାର କହିଲେ କ'ଣ ନା a large section of the ମାନେ ଯଦି ଆପଣ ଦେଖିବେ population choose alternative way to identify their caste. ଯଦି ଆପଣ ମାନେ ଦେଖିବେ, ଲାର୍ଜ ସେକ୍ସନ କୌଣସି ଅଦର we କଥା, ମାନେ ଅଲ୍ଟରନେଟିଭ ୱେରେ ସେମାନେ ତାଙ୍କ କାଷ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କରିପାରନ୍ତି। Some mention their sub caste while other identify their communities as caste. ସରକାର ଏଇ ସମୟରେ ଠିକ ମାନି ନାହାନ୍ତି, ମାନେ ଠିକ ଭାବି ନାହାନ୍ତି, ଠିକ ଅଛି, ତ ଡାଟା ଦେଇନାହାନ୍ତି। So never release caste data, ଯୋଉଟାକି ଆପଣଙ୍କର ସୋସିଓ ଇକୋନୋମିକ କଣ୍ଡିସନରେ ବା ସୋସିଓ ଇକୋନୋମିକ କାଷ୍ଟ ସେନ୍ସସଟା ଫ୍ରେଣ୍ଡସ୍ ସରକାର ଆଟେମ୍ପ୍ଟ କରିଥିଲେ ଯୋଉ କଲେକ୍ସନ କରିବାର। ବଟ୍ ଯୋଉ ନେକ୍ସଟ ସେନ୍ସସ୍ ହବ, ସେ ନେକ୍ସଟ ସେନ୍ସସରେ ସରକାର କେବଳ ଫ୍ରେଣ୍ଡସ୍ କଲେକ୍ସନ କରିବେନି, କଲେକ୍ସନ କରିବା ସହିତ ସେ ଡାଟାକୁ ରିଲିଜ କରିବେ, ସେ ଡାଟାକୁ ଜଣେଇବେ, ଠିକ ଅଛି। ସୋ 2015ରେ ଏନଡିଏ ଗଭର୍ଣ୍ଣମେଣ୍ଟ, ଯୋଉ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏଥିପାଇଁ ଏକ କମିଟି ଗଠନ କରିଥିଲେ, ଅରବିନ୍ଦ ପାନାଗରିଆ ଆର ଫ୍ରେଣ୍ଡସ୍ ନେତୃତ୍ୱ ନେଇଥିଲେ। However, the caste data was not release by the government. ସେଇ ଟାଇମରେ ରିଲିଜ ହେଇନଥିଲା। ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି, ସାର୍, ଏ ଯୋଉ କାଷ୍ଟ ସେନ୍ସସ୍ ହେଲା, ଓକେ, ଏ କାଷ୍ଟ ସେନ୍ସସ୍ ଜରିଆରେ କ'ଣ ବେନିଫିଟ ମିଳିବ ସରକାରଙ୍କୁ? ଦେଖନ୍ତୁ ଫ୍ରେଣ୍ଡ, ବହୁତ ସାରା ରାଜ୍ୟରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ବିହାର, ଓକେ, ବା ବହୁତ ସାରା ରାଜ୍ୟରେ ଯୋଉଠିକି ତାଙ୍କର ଭୋଟ ବ୍ୟାଙ୍କ ରାଜନୀତି, ଯଦି କୌଣସି ଗୋଟେ ବର୍ଗକୁ ଜାଣିବା ହଉ, ସୁବିଧା ପ୍ରଦାନ କରିବା ହଉ, ଓକେ, ଏଇଟା ତ କିଛିଟା ରାଜ୍ୟରେ ସରକାରଙ୍କୁ ସାହାଯ୍ୟ କରିବ। ତା ସହିତ କେତେ ଲୋକ କେଉଁଠୁ ବସବାସ କରୁଛନ୍ତି, ସେଇ ଇନଫର୍ମେସନ ରହିବ। ତା ସହିତ ଫ୍ରେଣ୍ଡ, ଯଦି ଆପଣମାନେ ଦେଖିବେ ସବ୍ କାଟାଗରାଇଜେସନ, ଏଇ କିଛି ଦିନ ତଳେ ଫ୍ରେଣ୍ଡସ୍ ମାନେ ଏଇ ଇନଫର୍ମେସନଟି ଆସିଥିଲା। ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟରେ ବି କଥା ଉଠିଥିଲା କି ଓବିସିରେ ଯଦି କ୍ରିମି ଲେୟର ଆଉ ନନ୍ କ୍ରିମି ଲେୟର ଅଛି, ତେବେ ଏସସି ଏସଟିରେ ବି ଆସୁ। ଓକେ, ସରକାର ବହୁତ ସାରା ଇନଫର୍ମେସନ ଫ୍ରେଣ୍ଡ ପାଇଯିବେ। ସରକାରଙ୍କ ପାଖରେ ବହୁତ ସାରା ସୂଚନା ରହିବ, କେତେ ବ୍ରାହ୍ମଣ, କେତେ କ୍ଷତ୍ରିୟ, କେତେ ଖଣ୍ଡାୟତ ଅଛନ୍ତି, ସେମାନଙ୍କୁ କ'ଣ ସୁବିଧା ଦରକାର, କିଏ କେତେ ସୁବିଧା ପାଉଛନ୍ତି। ସେଇ ହିସାବରେ ସରକାର ତାଙ୍କର ପ୍ଲାନ୍ ପଲିସିକୁ ଠିକ୍ସେ ଇମ୍ପ୍ଲିମେଣ୍ଟ କରିପାରିବେ, ସେଇ ଲୋକମାନଙ୍କ ପାଖରେ ସେ ପହଞ୍ଚି ପାରିବେ, ଆଉ କ'ଣ ଡିମାଣ୍ଡ ରହିଛି ସେ ଡିମାଣ୍ଡ ବି ସରକାର ଜାଣିପାରିବେ। ବୁଝିପାରିଲେ? ଓକେ, ଜାତିଗତ ଜନଗଣନା କ'ଣ, ଯୋଉଟାକି ବର୍ତ୍ତମାନ ରିପୋର୍ଟ, ମାନେ ବର୍ତ୍ତମାନ ଟାଇମରେ ଯେତେବେଳେ ଜନଗଣନା ହବ, କଲେକ୍ସନ କରିବା ସହିତ ସରକାର ରିଲିଜ କରିବେ। କ୍ଲିୟର?